ଇଏ କଣ ଗୋଡ଼ ବୋଡ଼ ଦେଖାଉଛନ୍ତି? କଣ ଇଏ ଖେଳୁଛନ୍ତି? ତ ଗାଇସ୍, ଆପଣ ଜାଣିଛନ୍ତି ଯଦି କମେଣ୍ଟରେ କହିବେ। ଓ ଭାଇ, ଇଏ ନା ସେଠୁ ଏଯାଏଁ। ଓ ଭାଇ ସାବ, ଓ ଭାଇ, ଭାଇ ମାଇଲା ଭାଇ, କେମିତି ମାଇଲା। ତ ଗାଇସ୍, ଫାଇନାଲି ମୁଁ ନା ବର୍ତ୍ତମାନ ଘର ବାହାରେ। ଆଉ ଆପଣମାନେ ଦେଖନ୍ତୁ, ମୁଁ ନା ବର୍ତ୍ତମାନ ଘର ବାହାରେ ଅଛି। ଭାଇ, ମୁଁ ଭିଡ଼ିଓ କଲାବେଳେ ମୋତେ ଦୀପୁନ ଫୋନ୍ କଲା କି କହିଲା, ଭାଇ ଆ ଯିବା ଟିକେ, ଆମେ ଗୋକୁଳପୁର ସ୍କୁଲକୁ ଯିବା, ଆଡ଼ମିଟ୍ କାର୍ଡ଼ ଆଣିବା ନା କ'ଣ ତ ଗୋଟେ ଏମିତି କହିଲା, ମାଟ୍ରିକ ସାର୍ଟିଫିକେଟ୍ ଆଡ଼ମିଟ୍ କାର୍ଡ଼ ଆଣିବା କି ନାହିଁ। ଭାଇ, କାଦୁଅ ଦେଖ ଭାଇ, ବର୍ଷାରେ କେତେ କାଦୁଅ। ଇଏ ବର୍ତ୍ତମାନ ମୋର ଏଠି ଠିଆ ହେଇଛନ୍ତି। ତ ଗାଇସ୍, ଚାଲନ୍ତୁ ଯିବା। ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟ ହେବ। ଆଙ୍କ ଗୋକୁଳପୁର ସ୍କୁଲ କ'ଣ ହେବ ଭାଇ ଦେଖିବା ହେଲା। କ'ଣ ଆଣିବୁ? ମାଟ୍ରିକ ସାର୍ଟିଫିକେଟ୍। ମାଟ୍ରିକ ସାର୍ଟିଫିକେଟ୍ ଆଙ୍କ ସ୍କୁଲରେ ଆସିବ। ଆଉ ଏତେ ଡେରି କ'ଣ ପାଇଁ? ଆମର ତ ମାଳିୟତା ସ୍କୁଲରେ ପୁରା ଧାଇଁକିନା ସବାଇ ସାରି ଦେଇଦେଲେ। ତମ ସ୍କୁଲରେ ଏତେ ଡେରି କ'ଣ ପାଇଁ ଗୋକୁଳପୁର ସ୍କୁଲରେ? ହଁ। ତ ଗାଇସ୍, ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟ ଲାଗିବ ଆପଣମାନଙ୍କୁ। ଆଙ୍କ ସ୍କୁଲକୁ ଯିବା। ଆଉ ଦୀପୁର ଇଏ ସାଙ୍ଗ ଗୋଟା କିଏ ଆଇଲେଣି, ଆ ନା କ'ଣ? ପିଣ୍ଟୁ। ତ ଇଏ ହେଲା ଆମର ଦୀପୁନର ସାଙ୍ଗ। ଇଏ ସାଇକେଲରେ ଆଉଛି। ଇଏ ବାବୁ ଆମର ଗାଡ଼ିରେ ଆସିବେ। ସାଇକେଲରେ ଥୋଇଦେ। ବାବୁ ଆମର ଗାଡ଼ିରେ ଆସିବେ। ତା ସାଙ୍ଗ ଭାଇ ସାଇକେଲ ଆଇଲେଣି। ଇଏ ଭାଇ ଗାଡ଼ିରେ ଯିବ ପୁରା ରଙ୍ଗିନୀ ଚଇନି ଚିକନ ହେଇ। ଏଇଟାକୁ ଚେନ୍ ଗୋଟା ପକେଇ ଦେଇଛି। ସ୍କୁଲରେ ପୁରା ବାଘ ଦୀପୁ, ଆମ ସ୍କୁଲରେ ପୁରା ବାଘ। ଆଉ ଗୋକୁଳପୁର ସ୍କୁଲରେ ତ ମାନୁନଥିବ କୋଉ ସାର୍ ଫାର୍। ତମ ଗୋକୁଳପୁର ସ୍କୁଲରେ ଭଲ କୋଉମାନେ ପଢ଼ାନ୍ତି? ତୋ ପାଇଁ ଗୋଟେ କୋଶ୍ଚିନ୍, ତମ ଗୋକୁଳପୁର ସ୍କୁଲରେ ଭଲ କୋଉମାନେ ପଢ଼ାନ୍ତି କହନି?
ଭଲ ସମସ୍ତେ ପଢ଼ାନ୍ତି।
ଭଲ ସାର୍ କୋଉଟା?
ସବୁ ସାର୍ ଭଲ।
ହଉ, ଠିକ୍ ଅଛି। ହଁ, ତ ବହ, ପଛରେ ବହ, ମୁଁ ଆଗରେ ବସି। ତ ଗାଇସ୍, ଚାଲନ୍ତୁ ଯିବା ଗୋକୁଳପୁର। ସାଙ୍ଗମାନେ, ମୋ ନନା କହୁଥିଲେ କି ଗୋକୁଳପୁର ସ୍କୁଲ ଅଧା ପ୍ରାଇଭେଟ୍ ଅଧା ଗଭର୍ଣ୍ଣମେଣ୍ଟ, ମାନେ ଟୋଟାଲ ପ୍ରାଇଭେଟ୍ ନୁହେଁ କି ଟୋଟାଲ ଗଭର୍ଣ୍ଣମେଣ୍ଟ ନୁହେଁ, ଅଧା ଅଧା। ମାଳିୟତା school total private, sorry, Maliyata school total government. ତ ଗାଇସ୍, ଫାଇନାଲ ମୁଁ ଗୋକୁଳପୁର ସ୍କୁଲରେ ପହଞ୍ଚି ସାରିଲିଣି। ଗୋକୁଳପୁର ସ୍କୁଲର ଗେଟ୍ ହେଲା ସେଠି। ଆଉ ଏପଟରେ ଆମର ସପ୍ତମ ଶ୍ରେଣୀ ପିଲାଙ୍କର ଖେଳ ପିରିୟଡ଼। ମୁଁ ପାଟିରେ ବସୁନି ତ ସାଙ୍ଗମାନେ, ମୋ ପାଟିରେ ବସୁନି। ଏମାନେ ସବୁ ହେଉଛନ୍ତି ମୋ ସବସ୍କ୍ରାଇବର। ତୋ ନାଁଟା କ'ଣ?
ଜ୍ୟୋତି ପ୍ରକାଶ।
ମୋତେ ମୋ ଚ୍ୟାନେଲ କୋଉନ ଠାରୁ ସବସ୍କ୍ରାଇବ୍ କଲୁଣି?
ବହୁତ ଦିନ ହେଲାଣି।
କେତେ ଦିନ ହେଲାଣି କହୁନୁ?
2 ମାସ ଖଣ୍ଡେ ହେଲାଣି।
2 ମାସେ, ମାନେ ଜଷ୍ଟ ଏବେ ଏବେ ଦେଖୁଛୁ ବୋଧେ?
ହଁ, ଦେଖୁଛି ଏବେ।
ଆଉ ତମ ଗୋକୁଳପୁର ସ୍କୁଲରେ ପଢ଼ା ହେଉଛି କେମିତି? ବହୁତ ଭଲ ପଢ଼ା ହେଉଛି?
ହଁ।
ଆଉ ଆମର ଖେଳକୁଦରେ ତମକୁ କ'ଣ କ'ଣ ଦଉଛନ୍ତି ସବୁ ଖେଳିବାକୁ? ଢାବଲ ପୁଆ, ଏଇ ଢାବଲ ପୁଆ ଖେଳି ଦଉଛନ୍ତି, ଆଉ କିଛି ନାହିଁ? ଆଉ କିଛି?
ହଁ, ଦଉଛନ୍ତି ବ୍ୟାଟ୍ ବଲ୍ ହେରିକା ଖେଳିବାକୁ।
ସବୁ ଭଲ ଭଲ ଦଉଛନ୍ତି ତ?
ହଁ।
ତ ଠିକ୍ ଅଛି। ତ ଗାଇସ୍, ମୁଁ ବର୍ତ୍ତମାନ ପଢ଼ୁଥିଲି କେଉଁଠି କହିଲେ? ମୁଁ ପଢ଼ୁଥିଲି ମାଳିୟତା ସ୍କୁଲରେ। ଆଉ ଏମାନେ ତ ସବୁ ମୋର ସବସ୍କ୍ରାଇବର ଦେଖୁଛନ୍ତି। ଟାଟା କରିଦେଲେ ସବୁ, ହାଏ କରିଦିଅ, ହାଏ। ତ ଗାଇସ୍, ଦେଖି ଚାଲନ୍ତୁ, ଆମର ଦୀପୁନୁ ଆଉ ତା ସାଙ୍ଗ କ'ଣ ଯାଇଛନ୍ତି ମାର୍କସିଟ୍ଟା ଆଣିବାକୁ। ଆଉ ସେଠି ଯାଇଛନ୍ତି, ଆଣୁଛନ୍ତି ଭାଇ, ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ଫାଇନାଲ ମୁଁ ନା ବର୍ତ୍ତମାନ ଗୋକୁଳପୁର ସ୍କୁଲ ଗେଟ୍ ସାମ୍ନାରେ। ଭାଇ, ଏଠି ଦେଖ, କ୍ରିକେଟ ଖେଳ ହଉନି କି ଆମର କିଛି ବି ହଉନି। ଏଠି କ'ଣ ହଉଛି? ଢାବଲ ପୁଆ। ଭାଇ, ସମସ୍ତେ ଢାବଲ ଖେଳୁଛନ୍ତି। ଏପଟରେ ଆମର ସପ୍ତମ ଶ୍ରେଣୀ ପିଲାମାନେ ଢାବଲ ପୁଆ ଖେଳିବେ, ଯୋଉଟା କି ପୁରା ଆମ ପୁରା ଆମେ ଯୋଉଟା ଛୋଟବେଳେ ପୁରା ଖେଳୁ, ଆମ ଓଡ଼ିଶାର ଯୋଉଟା ପୁରା ଛୋଟବେଳର ଖେଳ, ଏନା ପୁରା ଖେଳିବେ। ତମର ଟିମ୍ ହେଇଗଲା ତ? କୋଉ କୋଉ ଟିମ୍ ଠିଆ ଯାଅ? ଏ ସାଇଡ୍ ଗୋଟେ ଟିମ୍ ଠିଆ ଯାଅ, ଏ ସାଇଡ୍ ଗୋଟେ। ତ ଆମେ ମନ୍ତ୍ରୀ ବଚେଇ ମନ୍ତ୍ରୀ, ତମର କୋଉ ଟିମ୍?
ଆମର ୟୁଜେ।
ଟିମ୍ ନାଁଟା କ'ଣ?
ୟୁଜେ।
ୟୁଜେ। ତାହେଲେ ତମ ଟିମ୍ ନା?
ଆରଜି ବଏସ୍।
ଆରଜି ବଏସ୍। ହଉ, ଠିକ୍ ଅଛି। କେତେ ଜଣ ଖେଳନ୍ତି ବେ? ପାଞ୍ଚଟା। ତମର ଚାରି, ସେ ପାଞ୍ଚ ତ? ତମର ଚାରି, ସେ ପାଞ୍ଚ। ହଉ, ଠିକ୍ ଅଛି। ଫାଷ୍ଟ ଖେଳିବ କିଏ? ଏଇଠୁ ମରା ହବ। ତ ଗାଇସ୍, ଦେଖି ଚାଲନ୍ତୁ, ଆମର ଛୋଟ ପିଲାମାନେ ଖେଳୁଛନ୍ତି। ଭାଇ, ବହୁତ ଇଣ୍ଟରେଷ୍ଟ ଲାଗିବ ଭିଡ଼ିଓଟା, ଆପଣ ଦେଖି ଚାଲନ୍ତୁ। ଆଉ ସେପଟରେ ଆମର ବଡ଼ ପିଲାମାନେ ଖେଳୁଛନ୍ତି। ଆଉ ଭାଇ, ଏଠି ଦେଖ, ରୁହ ରୁହ, ଷ୍ଟାର୍ଟ। ଏ ସାଲା ଆଉଟ୍ କରିଦେଲା ଇଏ। ୟୁଜି ଟିମ୍ କ'ଣ ଗୋଟାଏ ପଏଣ୍ଟ ନାହିଁ। ତ ଭାଇ ଦେଖ, ଆମର ଏ ପିଲାଟା ଖେଳିବ। ଇଏ ସାଲା କେଣୁଆ ଅଛି ନା ନାଇଁ? କେଣୁଆ ହବ ହବନି? ଏଠି ପଇଲା। ନାଇଁ ନାଇଁ, ଏଠି ପଡିଛି, ଏଠି ପଡିଛି, ଏଇଠି ପଡିଛି, ଏଇଠି ପଡିଛି। ହବନି, କେଣୁଆ ହବନି। ସେ ଛୋଟ ପିଲାମାନେ ପୁରା ବହୁତ ଭଲ ସେ ଖେଳୁଛନ୍ତି। ତ ଭାଇ, ଝଗଡ଼ା ଲାଗିଗଲା। ଇଏ ନା ମାରିବ। ଫାଷ୍ଟ ତୋ ନାଁଟା କହ, ତୋ ନାଁଟା କହ। ଆଉଟ, ଆଉଟ ହେଇଗଲା। ଭାଇ, ଇଏ କଣ ଖେଳୁଛନ୍ତି ରେ? ଏ ଟିମ୍ କଣ ଖେଳୁଛି ଭାଇ? ଅଲଗା ପ୍ରକାର ଏ ଟିମ୍ ଖେଳୁଛି। ଆଉ ସିଏ ପୁରା ଲଗାତାର ଆଉଟ ହେଇସାରିଲେଣି। ଭାଇ ଦେଖ, ତାଙ୍କର ଆଉ ଜଣେ ଆଇଲା, ପୁରା ବେତରେ ପୁରା ମସ୍ତ କରୁଛନ୍ତି। ଇଏ କଣ ଚପଲ ଫପଲ ଖୋଲି ମାଇଲାଣି। ଓ ଭାଇ ସାବ, ଇଏ ନା ସେଠୁ ଏଯାଏଁ। ଓ ଭାଇ ସାବ, ଓ ଭାଇ, ଭାଇ ମାଇଲା ଭାଇ, କେମିତି ମାଇଲା। ଆଉଟ ହେଇଗଲା, ସିଏ ବି ଆଉଟ ହେଇଗଲା। ଭାଇ, ତମ ଟିମ୍ ପୁରା ତଗଡ଼ା ଟିମ୍। ଭାଇ, ମାନୁଛି, ତମ ଟିମ୍ ପୁରା ତଗଡ଼ା ଟିମ୍। ଏ ଆର ଏତିକି ପୁରା ଫୁସ୍କି ଗଲା, ବଳ ନାହିଁ ଆର। ଇଏ ସେଇ ସାମ୍ନାରେ ମାରୁଛି ଏଟୁଆ। ଆବେ ଇଏ ଓ।
ପୁରା ଏଠୁ ବାଜିଲାନି ତାର, ପୁରା ସେଠୁ ବାଜିଲା, ଆଉ ତାର ଏଠୁ ବାଜିଲାନି। ଇଏ ଶଳା ଖେଳ ପୁରା କଣ୍ଟେଷ୍ଟ ବାଲି ଖେଳ ହଉଛି ରେ ଭାଇ। ଏଇଟା ଲାଷ୍ଟ, ଏଇଟା ଲାଷ୍ଟ, ତାପରେ ମୁଁ ପଳେଇବି ଘରକୁ। ଓ ଭାଇ, ତ ଗାଇସ୍, ପିଲାମାନେ ଖେଳୁଛନ୍ତି ପୁରା ଅଲଗା ପ୍ରକାର। ତମେ ଜିତିଲ ତ? ତମେ ଜିତିଗଲ। ଲାଷ୍ଟ, ଏଇଟା ଲାଷ୍ଟ। ମୋ ଡେରି ହେଲାଣି, ମୁଁ ପଳେଇବି। ତ ଗାଇସ୍, ମୋ ଡେରି ହେଲାଣି। ପିଲାମାନେ ଖେଳୁଛନ୍ତି ପୁରା ଅଲଗା ପ୍ରକାର। ଇଏ ପୁରା କେଣୁଆ, ପୁରା ସେକଟରେ ଯାଇ ପଇଲା। ଓ ଭାଇ ସାହେବ, ଆଙ୍କ ଟିମ୍ରେ ଯେମିତି ଖେଳୁଛି, ମତେ ଲାଗୁଛି ଜିତିଯିବ ଆରାମସେ। ଭାଇ, ଖେଳର ଗୋଟେ ଅଲଗା ପ୍ରକାର ଜୋଶ। ଆନା କଣ ସୁମନ? ତାଙ୍କର ଜିରୋ। ହଁ, ଠିକ ଅଛି, ଦେଖାଯାଉ କଣ ହଉଛି। ଇଏ ଜିତେଇ ଦବ।
ଛୋଟ ଧୀରେ ମାର।
ଓ ଭାଇ ସାହେବ, ସେ ସିଧାରେ ମାରିବୁ।
ବାଜିନି।
ଓ, ଏକ ହେଇଗଲେ ଜିତିଯିବ। ଓ ଭାଇ ସାହେବ, ଇଏ କଣ ଗୋଡ ବୋଡ ଦେଖଉଛନ୍ତି? କଣ ଇଏ ଖେଳୁଛନ୍ତି? ତ ଗାଇସ୍, ଆପଣ ଜାଣିଛନ୍ତି ଯଦି କମେଣ୍ଟରେ କହିବେ। ଆଁ? ଆମେ ଇଏ କଣ ଚାଲିଛି ଭାଇ, ମୁଁ କିଛି ବୁଝିପାରୁନି ଭାଇ। କ୍ୟାମେରାରେ ଆସୁନି, ତମେ ଘେରି ଯାଉଛ।
ଉଠୁନା, କ୍ୟାମେରା ଦେଖାଉଛି ପାଣ୍ଡା ଉଠ।
ତ ଭାଇ ଜିତିଗଲେ। ଓ ଭାଇ ସାହେବ, କଣ ହେଲା? ଥରେ ତ ହେଲା। ଠୁକୁରେଇବୁ କଣ ମାରିବୁ ଭାଇ, ମୁଁ କିଛି ବୁଝିପାରୁନି।
ଏକ ଜିତିଲା।
ଓ, ତମର କୋଉ ଟିମ୍? ତମର କୋଉ ଟିମ୍ ଭାଇ? ୟୁଜେ ଟିମ୍ ଜିତିଗଲା। ଆଉ ମୁଁ ଭିଡିଓ କରିବନି, କାହିଁକିନା ଯିବା ଭାଇ। ଆଉ ତମେ ଖେଳ ହେଲା, ତମେ ଖେଳ। ମୋ ଚ୍ୟାନେଲ ନା କଣ ଜାଣିଛ?
ଆର କେ ମହାନ୍ତି।
ଜାଣିଛୁ ତୁ? ଆଉ ଏମାନେ କେହି ଜାଣିନାହାନ୍ତି?
ହଁ, ସବୁ ଜାଣିଛନ୍ତି।
କହିଦେଉ ସମସ୍ତଙ୍କୁ। ଆଁ? ସବୁ ସବସ୍କ୍ରାଇବ କରିଦବ। ଏପଟରେ ଏମିତି ବଡ ପିଲାମାନେ ସବୁ ଖେଳୁଛନ୍ତି। ତ ଗାଇସ୍, ଆମେ ଚାଲନ୍ତୁ ଯିବା ଘରକୁ। ଆଉ ଏପଟରେ ଦୀପୁ ଆଉ ତା ସାଙ୍ଗ ନେଇଆଇଲ ତ? ହାଁ, ଦେଖାଅ ତ, ଦେଖାଅ। ଏଇଟା ଦରକାର ଥିଲା ନାଇଁ? ଠିକ ଅଛି। ତ ଗାଇସ୍, ଏଇଟା ଆମେ ଲଗେଇଦବା, ଏଇଠି ବେକରେ ଲଗେଇଦବା। ଇସଲା, ଏ କଣ କହୁଛି, ଆସୁଛୁ ମାନେ ପଇସା ଦେଇଯିବୁ। ମୁଁ କିଛି ବୁଝିପାରୁନି। କଲେଜରେ ଦରକାର, ଏଇନା ଆସିଥିଲେ ସ୍କୁଲକୁ ନେବା ପାଇଁ। ଗୋକୁଳପୁର ସ୍କୁଲ ହେଲା ଏଇଟା। ତ ଗାଇସ୍, ଚାଲନ୍ତୁ ଯିବା ଆମେ ଘରକୁ। ଗୋକୁଳପୁର ସ୍କୁଲରେ ଫେମସ୍ କଣ ଜାଣିଛନ୍ତି? ଢାବଲପୁଆ, ପୁରା ଫେମସ୍ ଢାବଲପୁଆ। ଆଉ ତାପରେ ଭାଇ ସାଇକେଲ ତ ଦେଖୁଛନ୍ତି, ଆଉ ଏତିକି ସାଇକେଲ। ପିଲାମାନେ କିଛି ଆସିନାହାନ୍ତି ବୋଧେ। ତମ ସ୍କୁଲରେ କଣ ପିଲା କିଏ ଆସନ୍ତିନି? ଆସନ୍ତି। ଆଉ କାହାନ୍ତି ଏତିକି କଣ ଜମା ସାଇକେଲ?
ଆଇଜଣି ଗାଧୁଆ ଛୁଟି ପଳେଇ ଯାଇଛନ୍ତି।
ହାଁ,
ଆଇଜଣି ଛୁଟି ପଳେଇ ଯାଇଛନ୍ତି।
ଗାଧୁଆବେଳେ ଛୁଟି ପଳେଇ ଯାଇଛନ୍ତି। ଆଉ ଠିକ ଅଛି। ତୋ ନାଁଟା କଣ?
ସନ୍ତୋଷ କୁମାର ନାୟକ।
ସନ୍ତୋଷ କୁମାର ନାୟକ। ଆଉ ମୋ ଚ୍ୟାନେଲ ଜାଣିଛୁ? ଜାଣିନୁ? ଇଏ ଜାଣିଛି, ଆକୁ କହିଦେବୁ, ସେ କହିଦେବ ହେଲା। ୟୁଟ୍ୟୁବରେ ମାରିଦେବୁ ଆର୍ କେ ମହାନ୍ତି, ପୁରା ଟପ୍ରେ ପଳେଇ ଆସିବ, ବୁଝିପାରିଲୁ? ଯାଉଛି। ଆଁ, ସେ ଛୋଟ ପିଲାମାନେ ମସ୍ତ ଖେଳୁଛନ୍ତି। ଆଉ ଝିଅ ପିଲାମାନଙ୍କର କଥା ତ ମୁଁ କହିପାରିବିନି ଝିଅ ପିଲାମାନେ କେମିତି ଖେଳୁଛନ୍ତି, କିନ୍ତୁ ଗୋକୁଳପୁର ସ୍କୁଲରେ ଢାବଲ ପୁଆ ଭାଇ କଣ୍ଟେଷ୍ଟ ଅଲଗା ପ୍ରକାର। କ'ଣ ତାଙ୍କ ନା ୟୁଜି ନା ୟୁଜିଏ ଟିମ୍ ଭାଇ ଅଲଗା ପ୍ରକାର ଖେଳୁଛି। ତ ଗାଇସ୍, ଫାଇନାଲ ଆମେ ପହଞ୍ଚି ସାରିଲୁଣି। ଦୀପୁନ ତା ଘରକୁ ଗଲା ଗାଡ଼ି ପୁରେଇବାକୁ। ଆଉ ଚ୍ୟାନେଲ ଯେଉଁମାନେ ନୂଆ ଆଇଛନ୍ତି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ। ଗାଇସ୍, ସାଙ୍ଗମାନେ ଆପଣମାନେ କୁହ ନା, ମୁଁ ଏତେ ପସ୍ତେଇଛି, ମାନେ ଜୀବନରେ ମୁଁ ଭୁଲିବିନି। ମୋର ଗୋଟେ ୟୁଟ୍ୟୁବ୍ର ୱାର୍ଣ୍ଣିଂ ଗୋଟେ ଆଇଛି, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ର ଗୋଟେ ୱାର୍ଣ୍ଣିଂ ଆଇଥିଲା। ସେ ୱାର୍ଣ୍ଣିଂ ଥିଲା ଟ୍ରେନିଂ କମ୍ପ୍ଲିଟ୍ କଲେ 90 ଦିନ ଭିତରେ ସେ ୱାର୍ଣ୍ଣିଂ କଟିଯିବ। କିନ୍ତୁ ମୋର ସେ ୱାର୍ଣ୍ଣିଂ ଭିତରେ ଆଉ ଗୋଟେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆଇଥିଲା, ସେଥିପାଇଁ ସେ ୱାର୍ଣ୍ଣିଂ କଟିଲାନି। ତାଙ୍କ କଷ୍ଟମର କେୟାର ସହିତ କାଲି 12ଟା ରାତିରେ କଥା ହେଉଥିଲି, ସେ କହିଲେ କି ତମର ଏ ୱାର୍ଣ୍ଣିଂ ପରମାନେଣ୍ଟ ରହିବ। ମୁଁ କହିଲି ମୋର ଯଦି ଫ୍ୟୁଚରରେ ଚ୍ୟାନେଲ୍ ମନିଟାଇଜ୍ ହେବ? ତାପରେ ସେ କହିଲେ ତମର ଯଦି ଫ୍ୟୁଚରରେ ଚ୍ୟାନେଲ୍ ମନିଟାଇଜ୍ ହେବ, ତମର ସେତେବେଳେ ତମର ଚ୍ୟାନେଲ୍ ଟୋଟାଲ୍ ଭେରିଫାଇ ୟୁଟ୍ୟୁବ୍ କରିବ। ଚ୍ୟାନେଲରେ ଯଦି ତମର ଭେରିଫାଇ କରିବ, ତମ ନିଜର ଓରିଜିନାଲ୍ କଣ୍ଟେଣ୍ଟ ହେବ, ଆଉ ଟୋଟାଲ୍ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଗୋଟାଏ ବି ଯଦି ନଥିବ, ୟୁଟ୍ୟୁବ୍ ତମକୁ ମନିଟାଇଜ୍ ଦେଇଦେବ। ଏମିତି ସବୁ ହୁଏ, ତାହେଲେ ତମର ହେଇପାରିବ କି ନାହିଁ ସେଟା ୟୁଟ୍ୟୁବ୍ ଉପରେ ଭରସା। ତ ଗାଇସ୍, ଆପଣମାନେ ମୋତେ ବହୁତ ସପୋର୍ଟ କରନ୍ତୁ। ଯଦି ହେବ ମୁଁ ଆଉ ଗୋଟେ ଚ୍ୟାନେଲ୍ ବି ଖୋଲିଦେବି। ଭାଇ, ଏ ଚ୍ୟାନେଲରେ କେତେ କଷ୍ଟ କରିଛି, 700 ପ୍ଲସ୍ ଭିଡ଼ିଓ ପକେଇଲିଣି, ଦେଖାଯାଉ କ'ଣ ହେଉଛି। ଭାଇ, ସକ୍ସେସ୍ ହେବା ପାଇଁ କିଛି ତ କରିବାକୁ ପଡ଼ିବ। ଲୋକଙ୍କ କଥା ଟୋଟାଲ୍ ଶୁଣିବିନି। ଆଉ ଗୋଟେ କଥା କହିଦେଉଛି, ଲୋକ ଥର କହିବେ ଦେଖ ଶଳା ସେ ଭିଡ଼ିଓ କରୁଛି, ମୁଁ କିନ୍ତୁ କରିଚାଲିବି ହେଲା। ସିଏ ଜନ୍ମ ହେଇଛି ମରିବ, ମୁଁ ଜନ୍ମ ହେଇଛି ମରିବି, ସେଟା କିଛି ନାହିଁ। କଷ୍ଟ କରି ଚାଲ, ଫଳ ମିଳିବ। ପିଙ୍କୁନ କ'ଣ କହୁଥିଲା ଜାମୁକୋଳି ଖାଇବାକୁ ଯିବାକୁ। ପିଙ୍କୁନ ହଷ୍ଟେଲରେ ରହୁଥିଲା, ପିଙ୍କୁନ ହଷ୍ଟେଲ ଆଇଛି ବୋଲି ଭାଇ କହୁଛି ସେ ଜାମୁକୋଳି ଖାଇବାକୁ ଯିବା। ମୁଁ କହିଲି ଏଇ କାଦୁଅରେ ଯିବା ନା? ହଁ, ଆଉ ମୁଁ ଆଇଛି ଯିବା, ଡାକୁଛି ତୋତେ ମନା କରୁଛୁ କାହିଁକି? ମୁଁ କହିଲି ହଉ ଠିକ୍ ଅଛି ଯିବା, କିନ୍ତୁ ମୋ ଫୋନ୍ଟା ଚାର୍ଜ କରିଦିଅ। ମୋ ଫୋନ୍ ଏଇନା ବର୍ତ୍ତମାନ 15% ଚାର୍ଜ କରିଦେଲା ପରେ ଯିବା। ଆଉ ତ ଫାଇନାଲ୍ ମୁଁ ଏଇନା ବର୍ତ୍ତମାନ ଆମ ଘର କତିକି ପଳେଇ ଆଇଲିଣି। ଆମ ଘର ହେଲା ସେଇଟା। ଆଉ ଯେଉଁମାନେ ଘରର ଭିଡ଼ିଓ ଦେଖିନି ଆପଣମାନେ ଦେଖନ୍ତୁ ମୋ ଘରର ଭିଡ଼ିଓ। ଆଉ ଆପଣଙ୍କୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି, ମୋ ବ୍ଲଗ୍ ଗୁଡ଼ା ଆପଣଙ୍କୁ ଭଲ ଲାଗୁଛି କି ନାହିଁ? ଭଲ ଲାଗୁଛି କି ନାହିଁ ଆପଣମାନେ ନିଶ୍ଚୟ କହିବେ। ତ ଭାଇ ଦେଖ, ଏଠି ପୁରା କାଦୁଅ ହେଇଥିଲା। ଆଜି ସକାଳେ ଆମର ଛୁଆ ପା ପଥର ଆଣିକି ରଖିଦେଲେ।
ଆଉ ଉପରେ ଆମେ ଚଢ଼ି ଚଢ଼ି ଯିବା ଏମିତି ସବୁ। ଆଉ ଯେଉଁମାନେ ଗାଁରେ ରହୁଛନ୍ତି ଜାଣିଥିବେ ଭାଇ, ଯେଉଁମାନେ ଗାଁରେ ରହୁଛ ଜାଣିଥିବ, ନହେଲେ ଜାଣିନଥିବ। ତ ହେ ଗାଇସ୍, ଫାଇନାଲ ଆମେ ନା ବର୍ତ୍ତମାନ ପଳେଇଲୁଣି ଚାଖଣ୍ଡମୂଳ। ଆମେ ନା ବର୍ତ୍ତମାନ ଯାଉଛେ ଜାମୁକୋଳି ଆଣିବାକୁ। ଭାଇ, ଜାମୁକୋଳି କୋଉଠିକି ନା ଯିବୁ ଭାଇ, ସେଠିକି ପୁରା ଯିବୁ। ଆମେ ନା ବର୍ତ୍ତମାନ ଯାଉଛୁ ପିଙ୍କୁନୁ, ରାଜା, ପାପୁନି ଆଉ ମୁଁ। ଆଉ ତ ଭାଇ, ଆମେ ଯୋଉ ଯିବା, ଆଉ ଆରଥରକ ବାଗିଆ ଯୋଉ ଆମେ ଯୋଉ ଜାମୁକୋଳି ପାରିବାକୁ ଆସିଥିଲେ ସେତିକିବେଳେ ଆଉ ଆମେ ଆଙ୍କୁରି ଲୁଗା ଯୋଉ ଆଣିଥିଲେ ସେଗୁଡ଼ା ଆଉ ଆଣିନେ। ଆମେ ଖାଲି ଗୋଟାଏ ଜରି ଆଣିଛୁ, ଗଛ ଉପରେ ଚଢ଼ିକି ଜାମୁକୋଳି ପାରିବୁ। ତ ଗାଇସ୍, ବର୍ଷା ବି ଆସ୍ତେ ଆସ୍ତେ ଟିକେ ଟିକେ ପକେଇଲାଣି। ବର୍ଷାରେ ନା କେମିତି କ'ଣ ଯିବା ଜାମୁକୋଳି ଖାଇବାକୁ? ଏ 12ଟା ଖଣ୍ଡେ ଗଛ, ଖାଲି ଗଲେ ଆଣିବା ଖାଇବା। ଭାଇ, ଜାମୁକୋଳି ଖାଇବା ପାଇଁ କେତେ କଷ୍ଟ କରିବାକୁ ପଡୁଛି ଭାଇ ଦେଖ। କାଦୁଅରେ ପଶିବାକୁ ପଡୁଛି, ବିଲେ ବିଲେ ପୁରା ହିରରେ ଯିବାକୁ ପଡୁଛି। ଏଠିକାର ତଳି ପଡିଛି, ଏମିତି ପୁରା ହିରେ ହିରେ ଯିବାକୁ ପଡୁଛି ଗାଇସ୍। ପୁରା କାଦୁଅରେ ବିଲରେ ପଶି ପାଶିକି ଆମେ ଯାଉ। ଇରେ ସାଲା ଭାଇ, ମୁଁ ଯୋଉ ଜାମୁକୋଳି ଭିଡିଓ କରିକି ପକେଇଦେଲି, ତା ଦେହରୁ ମତେ ଯାହା ଲାଗୁଛି ସବୁ ଲୋକମାନେ, ସବୁ ପିଲାମାନେ ଆସିକି ଖାଇ ଦେଇଛନ୍ତି। ଜାମୁକୋଳି ସିଜିନ୍ ସରିଗଲାଣି। ଆଉ ତାପରେ ଆଉ ଟୋଟାଲ 12ଟାଙ୍କ ଗଛରେ କୋଉଟା ବି ନାହିଁ। ଆମେ ଟୋଟାଲ ଏମିତି କାଙ୍ଗାଳ ବାଗିଆ ଧରିକି ବୁଲୁଛୁ। किधर जाइस, क्या करिस, क्या खाइस, हमको नहीं मालूम। ଆରଥର ଯୋଉ ଫାଷ୍ଟରେ ଯୋଉଟା ଗାଇସ୍ ଆସିଥିଲୁ, ଆପଣ ତ ଦେଖିଥିବେ। ଆଉ ଏଇଠି ତ ପୁରା ଆମେ ସେଇଟାକୁ ଖୋଲିକି ଇଏ କରୁଥିଲୁ। ଆଉ ତ ସାଙ୍ଗମାନେ, ଆମେ ପୁରା ଜାମୁକୋଳି ଖାଇବାକୁ ଯାଇଥିଲୁ, କିଛି ନଥିଲା, ସବୁ ଗଛ ପୁରା ଖତମ ସରିଯାଇଥିଲା। ଆଉ ତାପରେ ଦୀପୁନା ଭେଟ ହେଇଥିଲେ। ଦୀପୁନା କହିଲେ ଆମ ପାଇଁ ଟିକେ, ମୋ ପାଇଁ ଟିକେ ଆଣିବୁ। ତାପରେ ମୁଁ କହିଲି ହଁ ନେଇକି ଯିବି। ଦେଖିଲା ବେଳକୁ ଏଇନା ପୁରା ତ କିଛି ନାହିଁ। ଆଉ ଆମେ ପୁରା କାଦୁଅରେ ପଶି ପଶିକି ଏମିତି ସବୁ ଆଇଲୁ ତିନି ଜଣ। ଟୋଟାଲ ଜାମୁକୋଳି ନାହିଁ, ଟୋଟାଲ ଖାଲି ଜରି ପକେଟରେ ପୁରେଇ ଯାଉଛି, ଏଇନା କିଛି ନାହିଁ, ପୁରା ଖତମ। ତ ଗାଇସ୍, ଫାଇନାଲ ମୁଁ ନା ବର୍ତ୍ତମାନ ଘରକୁ ପଳେଇଲି। ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। I Hope ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ମୁଁ ନା ବର୍ତ୍ତମାନ ଯାଉଛି ଏଡ଼ିଟ୍ କରିବି, କାଲି ଭେଟ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ।